ସାମାଜିକ ଦୂରତା ରକ୍ଷା କରନ୍ତୁ। ଦୟାକରି ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। କୋଭିଡ ଗାଇଡଲାଇନର ପାଳନ କରନ୍ତୁ। ଯଦି କୌଣସି ବ୍ୟକ୍ତି ବିଶେଷ ନିୟମର ଉଲ୍ଲଂଘନ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଦୂରେଇ ରୁହନ୍ତୁ। ସମସ୍ତ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର। ସାଧାରଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଦୟାକରି ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ଚଳନ୍ତୁ, ବ୍ୟବହାର କରନ୍ତୁ ଏବଂ ଆବଶ୍ୟକ ନଥିଲେ ଗହଳି ସ୍ଥାନକୁ ଆସନ୍ତୁ ନାହିଁ ଏବଂ ପରସ୍ପର ଠାରୁ ମିନିମମ୍ 2 ଗଜ ଦୂରତା ଦୂରେଇ ରୁହନ୍ତୁ। ସମସ୍ତ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ଅନୁରୋଧ।
ପାଳନ କରନ୍ତୁ, ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଦୟାକରି ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। କୋଭିଡ ଗାଇଡଲାଇନର ପାଳନ କରନ୍ତୁ। ଯଦି କୌଣସି ବ୍ୟକ୍ତି ବିଶେଷ ନିୟମର ଉଲ୍ଲଂଘନ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଆବଶ୍ୟକ ନଥିଲେ ଗହଳି ସ୍ଥାନକୁ ଆସନ୍ତୁ ନାହିଁ ଏବଂ ପରସ୍ପର ଠାରୁ ମିନିମମ୍ 2 ଗଜ ଦୂରତା ଦୂରେଇ ରୁହନ୍ତୁ। ସମସ୍ତ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର। ସାଧାରଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଦୟାକରି ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ଚଳନ୍ତୁ, ବ୍ୟବହାର କରନ୍ତୁ ଏବଂ ଆବଶ୍ୟକ ନଥିଲେ ଗହଳି ସ୍ଥାନକୁ ଆସନ୍ତୁ ନାହିଁ ଏବଂ ପରସ୍ପର ଠାରୁ ମିନିମମ୍ 2 ଗଜ ଦୂରତା ଦୂରେଇ ରୁହନ୍ତୁ। ସମସ୍ତ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ଅନୁରୋଧ।
ବିଷୟ ନେଇ କ୍ୟାପଟୋ ଖାଲି ରହିଛି, ଯଥାଶୀଘ୍ର କରନ୍ତୁ।